କ'ଣ ରହୁଛି କରୋନା ମିଟର? ଆଜି ଏହାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି, କାରଣ ଆମେ ଯଦି ଦେଖିବା, ଆସନ୍ତାକାଲି ପର୍ଯ୍ୟନ୍ତ ଲକଡାଉନର ସମୟସୀମା ରହିଥିଲା ଏବଂ ଲକଡାଉନର ସମୟସୀମା କାଲି ପର୍ଯ୍ୟନ୍ତ ସରୁଛି। ଯଦି ପୂର୍ବ ଲକଡାଉନର କଥା କହିବା, ତେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ 17ଟି ଜିଲ୍ଲା ରହିଛି, ସେଠାରେ ସାମାନ୍ୟ କୋହଳ କରାଯାଇଥିଲା କଟକଣା। ସେଠାରେ ସକାଳୁ ଦିନ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲି ପାରୁଥିଲା। କିନ୍ତୁ ଯଦି ଆମେ ପୂର୍ବ, ଉତ୍ତର ଏବଂ ମଧ୍ୟ ଓଡ଼ିଶା ଯାହା ରହିଛି, ସେଥିରେ ସଂକ୍ରମଣ ହାର ଅଧିକ ରହିଥିଲା ଏବଂ ସଂକ୍ରମଣ ହାର ଅଧିକ ଥିବାରୁ ସେଠାରେ ସକାଳ 7ଟାରୁ ଦିନ 1 ଯାଏଁ ଲକଡାଉନ, ମାନେ ସାଧାରଣ ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିପାରିବ ବୋଲି କୁହାଯାଇଥିଲା ଏବଂ 1 ପରେ ସମସ୍ତ ଦୋକାନ ବନ୍ଦ ରହିବ ବୋଲି କୁହାଯାଇଥିଲା। ଏବେ ନଜର ପକାଇବା ଆଜିର ପରିସ୍ଥିତି କ'ଣ ରହିଛି ଏବଂ 2:30ରେ କେଉଁ କେଉଁ ସ୍ଥାନରେ ଲକଡାଉନ ଅନଲକ୍ ହେଇପାରେ ବୋଲି କଥା ସାମ୍ନାକୁ ଆସୁଛି। ପ୍ରଥମ ଗ୍ରାଫିକ୍ସ ଉପରେ ଆମେ ଯଦି ନଜର ପକାଇବା, ଆମେ ସିଧାସଳଖ ଭାବରେ ଜାଣିପାରିବା ଯେ ରେଡ୍ ଜୋନ୍ରେ କେଉଁ କେଉଁ ଜାଗା ରହିଛି। ଯଦି ଆମେ ଓଡ଼ିଶାର କଥା କହିବା, ତେବେ ଓଡ଼ିଶାର ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା ଏବେ ରେଡ୍ ଜୋନ୍ରେ ରହିଛି। ଆକ୍ଟିଭ କେସେସ୍ ସଂଖ୍ୟା ଅଧିକ ରହିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ଯେ ଯାଜପୁର ଜିଲ୍ଲାରେ ଗୋଟିଏ ସମୟରେ ସଂକ୍ରମଣ ବହୁତ ଅଧିକ ଥିଲା ବୋଲି କୁହାଯାଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ପ୍ରକାର ଡର ବଢ଼ାଇଛି। ଯଦି ଖୋର୍ଦ୍ଧା ଜିଲ୍ଲାର କଥା କହିବା, ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ ତା ପଛକୁ ରହିଛି କଟକ। ତେବେ ଆଜିର ସଂକ୍ରମିତଙ୍କ ସଂଖ୍ୟାର ଯଦି ଆମେ କହିବା, ମୟୂରଭଞ୍ଜରେ ମଧ୍ୟ ଅଧିକ ରହିଛି, କିନ୍ତୁ ଆକ୍ଟିଭ କେସେସ୍ ହିସାବରେ ରେଡ୍ ଜୋନ୍ର ଯଦି ସଂଖ୍ୟା କହିବା, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିଛି। ଏବେ ଆମେ ୟେଲୋ ଜୋନ୍ର କଥା କହିବା ଏବଂ ୟେଲୋ ଜୋନ୍ରେ କେଉଁ କେଉଁ ଜିଲ୍ଲା ରହିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ ରେଡ୍ ଜୋନ୍ ପରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ ମଧ୍ୟ ସାଧାରଣ ଭାବରେ କଟକଣା କୋହଳ ନ ହୋଇପାରେ ବୋଲି କଥା ସାମ୍ନାକୁ ଆସିଛି। ଆମେ ରେଡ୍ ଜୋନ୍ ଦେଖିଦେଲେ, ଏବେ ୟେଲୋ ଜୋନ୍ ଦେଖିବା ଯେ ୟେଲୋ ଜୋନ୍ରେ କେଉଁ କେଉଁ ଜିଲ୍ଲା ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ମଧ୍ୟ କଟକଣା କୋହଳ ନ ହୋଇପାରେ। ଯଦି ମୟୂରଭଞ୍ଜର କଥା କହିବା, ଜଗତସିଂହପୁର, ଭଦ୍ରକ, ପୁରୀ ଏବଂ ନୟାଗଡ଼। ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇଥିପାଇଁ ଗ୍ରହଣ କରୁଛି, କାରଣ ଆମେ ଯେତେବେଳେ ୟେଲୋ ଜୋନ୍ର କଥା କହୁଛୁ, ସେତେବେଳେ ରେଡ୍ ଜୋନ୍ ଠାରୁ ସାମାନ୍ୟ କମ୍ ରହିଛି ଏଠାରେ ସଂଖ୍ୟା। ଯଦି ସଂଖ୍ୟା ଗୁଡ଼ିକ ଆମେ ନଜର ପକାଇବା, ତାହେଲେ ସଂଖ୍ୟା ଗୁଡ଼ିକ ଏଠାରେ 1000ରୁ ଅଧିକା ରହିଛି। ମୟୂରଭଞ୍ଜ ଆଜି ଥାର୍ଡରୁ ଫୋର୍ଥ ପୋଜିସନରେ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଜଗତସିଂହର କଥା କହିବା, ତେବେ ଜଗତସିଂହପୁରରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଭଦ୍ରକ, ପୁରୀ ଏବଂ ନୟାଗଡ଼ରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ରେଡ୍ ଜୋନ୍ ଠାରୁ ସାମାନ୍ୟ କମ୍ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ସାଧାରଣ ଭାବରେ ସାମ୍ନାକୁ ଆସିଥାଏ, କାରଣ ଯେତେବେଳେ WHO ନିଜର ଗାଇଡଲାଇନ୍ କରିଥିଲା, ସେଇ ଗାଇଡଲାଇନ୍ ସମୟରେ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇଥିଲା ଯେ ଦେଶରେ ହେଉ କିମ୍ବା ବିଶ୍ୱରେ ହେଉ, ଯେଉଁ ସ୍ଥାନରେ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 5% ତଳକୁ ରହିବ, ସେହି ସ୍ଥାନରେ ଆପଣ ଅନଲକ୍ କରିପାରିବେ ବା ସାଧାରଣ ଭାବରେ ସ୍ଥାନଗୁଡ଼ିକର ଯଦି କହିବା ଆମେ କିଛି କଟକଣା କୋହଳ କରିପାରିବେ। ଯଦି ଆମ ରାଜ୍ୟର କଥା କହିବା, ତେବେ ସଂକ୍ରମଣ ହାର କେତେ ରହିଛି ତା ଉପରେ ନଜର ପକାଇବାର ଆବଶ୍ୟକତା ରହିବ। ଆମେ ତା ପରର ଗ୍ରାଫିକ୍ସ ଉପରେ ନଜର ପକାଇବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାଫିକ୍ସ ଏଇଥିପାଇଁ ଅଟେ, କାରଣ ଏହି ପ୍ରତିଶତ ଅନୁଯାୟୀ ହିଁ ଆଜି ଅନଲକ୍ କରାଯିବ। ତେବେ ଆମେ ଯଦି ସଂକ୍ରମଣ ହାରର କଥା କହିବା, ତେବେ ବାଲେଶ୍ୱର ଏବଂ ମାଲକାନଗିରି, ଆପଣ ଦେଖିପାରୁଛନ୍ତି ଯେ ବାଲେଶ୍ୱର ଏବଂ ମାଲକାନଗିରି ଏ ଦୁଇଟି ଅଞ୍ଚଳରେ ସଂକ୍ରମଣର ହାର ଯଦି କହିବା, ଗୋଟିଏ ସ୍ଥାନରେ 10%ରୁ ଅଧିକ ରହିଛି ଏବଂ ଆଉ ଗୋଟିଏ ସ୍ଥାନରେ 7.5% ରହିଛି। ଏ ସଂଖ୍ୟା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୁଇଟି ସ୍ଥାନରେ ସଂକ୍ରମଣ ହାର ଅଧିକ ରହିଛି। ଯଦି ୟେଲୋ ଜୋନ୍ ଗୁଡ଼ିକର କଥା କହିବା, ତେବେ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଭଦ୍ରକ ଏବଂ ମୟୂରଭଞ୍ଜ। ଆପଣ ଯେଉଁ ଜିଲ୍ଲା ଗୁଡ଼ିକ ଦେଖିପାରୁଛନ୍ତି, ମୟୂରଭଞ୍ଜର ସଂଖ୍ୟା ଆପଣ ଦେଖୁଛନ୍ତି 5.9% ରହିଛି। ଏହାର ଅର୍ଥ ହେଉଛି ଯେ ସଂକ୍ରମଣ ହାର ଏଠାରେ 5% ଉପରେ ରହିଛି। ଯଦି ଆମେ ଅନ୍ୟ ଜିଲ୍ଲା ଗୁଡ଼ିକର କଥା ଯଦି କହିବା, ପୁରୀରେ ଦେଖନ୍ତୁ 7.5 ରହିଛି। ଯଦି ଖୋର୍ଦ୍ଧାର କଥା କହିବା, ସେହି ସ୍ଥାନରେ ମଧ୍ୟ 5% ଉପରେ ରହିଛି। ତେବେ ଯେଉଁ ପ୍ରକାର କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯେଉଁଠାରେ ସଂକ୍ରମଣ ହାର 5%ରୁ ଅଧିକ ରହିଛି, ସେଠାରେ କଟକଣା ଅଧିକ କୋହଳ ନ ହୋଇପାରେ ବୋଲି କୁହାଯାଉଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଆଉ ଯେଉଁ 21ଟି ଜିଲ୍ଲା ରହିଛି, ଯେଉଁଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛି, ଅର୍ଥାତ୍ ଏଠାରେ ସଂକ୍ରମଣ ହାର ଧୀରେ ଧୀରେ କମି କମି ଆସିଲାଣି। ଏମିତି ଅନେକ ଗୁଡ଼ିଏ ଜିଲ୍ଲା ରହିଛି ଯେଉଁଠାରେ ସଂକ୍ରମଣ ହାର 0.9% ରହିଛି ଏବଂ 1.2 ଦଶମିକ ମଧ୍ୟରେ ଭ୍ୟାରି କରୁଛି। ସେହି ସବୁ ସ୍ଥାନ ଗୁଡ଼ିକରେ ଆମେ ଦେଖିବାକୁ ପାଇଥିଲୁ ଯେ ସଂକ୍ରମଣ ହାର କମିଯାଇଛି ଏବଂ ଏହି ସ୍ଥାନରେ ଅନଲକ୍ର କଥା ଆସିପାରେ ଏବଂ କିଛି କୋହଳ ହେଇପାରେ ବୋଲି କଥା ସାମ୍ନାକୁ ଆସୁଛି। ତେବେ 2:30 ବେଳେ ଯେତେବେଳେ ମୁଖ୍ୟ ଶାସନ ସଚିବ ଆସିବେ, ସେତେବେଳେ ଏହି ସଂକ୍ରମଣ ହାରକୁ ଦେଖି ବା ଟିପିଆର ଟେଷ୍ଟକୁ ଦେଖି ଆମେ ଜାଣିପାରିବା ଯେ ସାଧାରଣ ଭାବରେ କେଉଁ ସ୍ଥାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ଅଛି, କେଉଁ ସ୍ଥାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, କେଉଁଠାରେ ଅଧିକ କୋହଳ କରାଯିବ ଏବଂ କେଉଁଠାରେ କଟକଣା ବଳବତ୍ତର ରହିବ। ଏହା ଟିପିଆର ବା ସଂକ୍ରମଣ ହାରର ସଂଖ୍ୟା ଉପରେ ଅଧିକ ନିର୍ଭର କରିଥାଏ।